ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ରଞକଲୋନି ଠାରେ ରଞ୍ଜ କଲୋନୀର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ ନ୍ୟାୟ ପାଇଁ ଦାବି କରି ଗ୍ରାମବାସୀଙ୍କ ପାଖରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସରକାରଙ୍କ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବେ, ସେହି ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶାଇବାର ଯୋଜନା ଅଛି। ସେହି ନିୟମକୁ ଆଧାର କରି ପାଳଲହଡା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ରେଙ୍ଗାଲି ବିସ୍ଥାପିତ ଅଞ୍ଚଳର ରଞ୍ଜ କଲୋନୀଠାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ରଞ୍ଜ ଗ୍ରାମକୁ ସ୍ଥାନାନ୍ତରିତ ଅଭିଯୋଗରେ ବିଗତ ଦିନରେ ରଞ୍ଜ କଲୋନୀର ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେହି ଅଭିଯୋଗକୁ ଆଧାର କରି ଆଜି ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜ କଲୋନୀକୁ ଯାଇ ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସମାଧାନ ନ ହେବାରୁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଦାୟୀ କରି ଗ୍ରାମବାସୀଙ୍କ ବିଚାର ପାଇଁ ତାଙ୍କ ଗ୍ରାମବାସୀଙ୍କ ହସ୍ତାନ୍ତର କରି ଚାଲି ଆସିଥିଲେ।
ପ୍ରଧାନ ଶିକ୍ଷକଙ୍କର ଅବହେଳା ନୁହଁ, ସେ ବିଗତ ଯେଉଁ ମାର୍ଚ୍ଚ ମାସରୁ ସ୍କୁଲ ଯେଉଁ ଥିଲେ ଆମର 19ଟା ପିଲା, ତେଣୁ ସେତେବେଳେ ମଧ୍ୟ ସରକାରଙ୍କର କ୍ରାଇଟେରିଆ ଥିଲା ଯେ 20ଟାରୁ କମ୍ ହେଲେ ସ୍କୁଲ ଅନ୍ୟ ସ୍କୁଲ ସହିତ, ପାଖ ସ୍କୁଲ ସହିତ ମର୍ଜ କରିବ। ତେଣୁ ଗତ ମାର୍ଚ୍ଚ ଯେତେବେଳେ ଥିଲା, ତାପରେ ପରେ କରୋନା ପାଇଁ ଛୁଟି ହେଇଗଲା। ଛୁଟି ହେଲା ପରେ ଆଉ ସବୁ ତ ଯୁଆଡ଼େ ଚାଲିଗଲେ, ପିଲାମାନେ ଆସିପାରିଲେନି ମାନେ ଆଡ଼ମିସନ୍ କରିବା ପାଇଁ। ସାର୍ ମଧ୍ୟ ମଝିରେ ଆସିଥିଲେ। ତେଣୁ କେହି ବି ପିଲା ଯଦି ଯାଇଥାନ୍ତେ ଆଡ଼ମିସନ୍ କରିବା ପାଇଁ, ସେମାନେ କରିଥାନ୍ତେ। କେହି ପିଲା ଅଭିଭାବକ କରୋନା ପାଇଁ ସମସ୍ତେ ହେଉଛି ବର୍ତ୍ତମାନ ପାଇଁ ମାନେ ଛୁଟିରେ ଅଛନ୍ତି। କେବଳ ସିନା ଅଫିସ ମାନେ ଖୋଲା ଥିଲା, କିନ୍ତୁ କରୋନା ପାଇଁ ସମସ୍ତେ ପ୍ରାୟ ଛୁଆ କିମ୍ବା ଅଭିଭାବକ ଜାଣିଛନ୍ତି ଯେ ଛୁଟି ରହିଛି, ଏପର୍ଯ୍ୟନ୍ତ ବି ଖୋଲା ହେଇନି ସ୍କୁଲ। ଆଉ ତେଣୁ ସେଇ ଯୋଗୁଁ ବର୍ତ୍ତମାନ ପାଇଁ ଆଡ଼ମିସନଟା ହେଇପାରୁନି।
ସାର୍, ସ୍କୁଲ ତ ଖୋଲା ଥିଲା, ମାନେ ଶିକ୍ଷକ ତ ସ୍କୁଲକୁ ଆସୁଥିଲେ।
ହଁ,
ତ ଅଭିଭାବକ ମାନେ କାହିଁକି ଉଠିବ, କଣ କରିବ, ଏ ବିଷୟରେ ଆପଣ କେବେ ଜଣେଇଥିଲେ କି ନାହିଁ?
କମିଟିକୁ କେବେ ଜଣେଇଥିଲେ କି ନାହିଁ?
ଜଣେଇଥିଲେ କି କମିଟିକି ଯେ କି
ଆଡମିସନ ହଉ ବୋଲି?
ଆଡ଼ମିସନ୍ ଗତ ମାର୍ଚ୍ଚଠୁ ତ, ତାପରେ ତ ବନ୍ଦ ସ୍କୁଲ, ଆଉ ତାପରେ ସାର୍ ବି ସେ ଜଣାଇ ପାରୁନାହାନ୍ତି।
କମିଟିକୁ ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ।
ନା।
ଆଉ ଆପଣ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଆପଣଙ୍କର ପ୍ରଧାନ ଶିକ୍ଷକ 3 ଦିନ କ୍ଲାସକୁ ସ୍କୁଲକୁ ଆସି ଅନ୍ୟ ଦିନ ଗୁଡ଼ାକରେ ହାଟ ବେପାର କରନ୍ତି।
ବେପାର କରନ୍ତି।
ଯେତେବେଳେ ଯାଆନ୍ତି ଛୁଟିରେ ମାନେ ଲେଖିକି ମାନେ ଦରଖାସ୍ତ ଦେଇକି ଯାଆନ୍ତି।
10 ଦିନ ବେପାର କରନ୍ତି ନା ନାଇଁ? ଯୋଉ ଗାଁ ଲୋକ ଯୋଉ ଶୁଣନ୍ତୁ, ଆପଣ ଯୋଉ ଆମେ ପଚାରିବା କଥା, ଯୋଉ 7 ଦିନରୁ ଲୋକ ଯୋଉ ଅଭିଯୋଗ ଆଣିଛନ୍ତି, 3 ଦିନ ବେପାର କରନ୍ତି, 3 ଦିନ ସ୍କୁଲ କରନ୍ତି, ଏହା କେତେ ଦୂର ସତ?
ବେପାର ଭାଇ ମୁଁ କହିପାରିବିନି।
ସତ ନା ମିଛ?
ଯେତେବେଳେ ଯାଆନ୍ତି ସେ ମାନେ ଅଲରେଡି ମାନେ ଦେଇକି ଦରଖାସ୍ତ।
ପ୍ରାୟ ମାସକୁ କେତେ ଥର ଯାଆନ୍ତି ଛୁଟିରେ ନେଇକିନା?
ସାର୍ ଏ ଜଷ୍ଟ ଶନିବାର ତ ନୁହେଁ, ଜଷ୍ଟ ମଙ୍ଗଳବାର କେବେ କେବେ ମାନେ ଇଏ ହୁଅନ୍ତି। ପ୍ରାୟ ମଙ୍ଗଳବାର ଯୋଉଟା ଛୁଟି ସେ ତ ମାନେ ଛାଡ଼, ଆଉ ନହେଲେ ସେମାନେ ଇଏ କରନ୍ତି ଆଉ।
ପରେ ବ୍ଲକ ଶିକ୍ଷା ଅଧିକାରୀ ଫୋନ ମାଧ୍ୟମରେ ଗ୍ରାମବାସୀଙ୍କୁ ପୁନର୍ବାର ପିଲାଙ୍କ ନାମ ଲେଖା ହେବାର ପ୍ରତିଶ୍ରୁତି ଦେଲା ପରେ ଶିକ୍ଷକଙ୍କୁ ଛାଡ଼ିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମାନେ ନାଁଟା କହିବେ, କଲାହାଟ ଦିନ ସିଏ ଆସୁନାହାନ୍ତି ଟୋଟାଲି ହେଲା। କଲାହାଟ ମଙ୍ଗଳବାର ଦିନ ସିଏ ଆସୁନାହାନ୍ତି। ଆସୁନାହାନ୍ତି ଯେତେବେଳେ ହେଠୁ ହେଇପରି କେତେ ଦିନ ବିତିଗଲା। ବିତିଗଲା ପରେ ହେଠୁ ଆମେ ଦିନେ ସବୁ 4 5 ଜଣ କି 10 ଜଣ ଲେଡ଼ିଜ୍ ମାନେ ମେଟ ହେଲୁ। ମୁଁ ଆଉ କହିଲି, ମୋ ସ୍ୱାମୀ ଅଛନ୍ତି ସେକ୍ରେଟାରୀ ହେଲା। ହେଠୁ ସମସ୍ତେ ହେଠୁ ଆମେ କହିଲୁ, ଚାଲ ସ୍କୁଲ ତାଲା ପକେଇଦେବା। ଆଜି 12 ବାଜିଲା ନା, ମୁଇଁ ଆସିକିନା ଘଣ୍ଟା ଦେଖିଲି। ମୁଁ କହିଲି, 12 ବାଜିଗଲା ନା, ମାଷ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି, ପିଲାମାନେ ଦୁଷ୍ଟ ହେଉଛନ୍ତି। ହେଠୁ ଆମେ 4 5 ଜଣ ଗଲେ, କେହି ବି ମାନେ ସେମାନେ ଏଠି ଛିଡ଼ା ହେଇଥିଲେ। ମୁଁ ଯାଇକିନା ନିଜେ ତାଲା ମାରିକିନା ଆସିଲି। ଆସିଲି ପରେ ଛୁଆମାନେ ମାଡ଼ ଗୋଡ଼ ସବୁ ହେଉଥିଲେ। ଆଉ ଗୋଟେ ପିଲା ମୋ ପୁଅର ଚୁଟି କାଟି ଦେଇଥିଲା ଜଣଙ୍କର, ଆଉ ଜଣଙ୍କ ବି ଚୁଟି କାଟି ଦେଇଥିଲା। ହେଠୁ ମୁଁ ଯାଇକିନା ଯେତେବେଳକୁ 12 ବଜେ ଆସିଲେ, ହେଠୁ କହିଲେ ତାଲା ପଡ଼ିଛି, ତାଲା ପଡ଼ିଛି। ହେଠୁ ମୁଁ କହିଲି, ହଁ, ତାଲା ପକେଇ ଦେଇଛୁ ଆମେ, ଆଉ ଛୁଆଙ୍କ ଚୁଟି କଟାକୁଟି ଏମିତି ହେଇଯାଇଛି। ଆପଣ ଯଦି 12 ବଜେ ଆସିବେ ଆଉ ଛୁଆ ଯଦି କିଏ ଜଣେ ଯଦି କ'ଣ ହେଇଗଲା, ଆପଣ ଦାୟୀ ହେବେ ନା କିଏ ଦାୟୀ ହେବ? ଆମେ ତ ଗାର୍ଡ଼ିଆନ ମାନେ ଘରେ ରହିଲୁ, ଆଉ ମାଷ୍ଟର ତ ଗଲା ଇଏ ହାଟ ବାଟ କରି। ଆଉ ଯଦି ଛୁଆଟେ ଯଦି କ'ଣ ମରି ହଜିଯାଏ, ଆଉ ଦାୟୀ ହେବ କିଏ?
ଯେ ଆପଣ ଅତୀତ ଦିନରେ ଯାଇଥିଲେ, ଡି ଅଫିସକୁ ଯାଇଥିଲେ, ଶିକ୍ଷା ସହାୟକ କେନ୍ଦ୍ରକୁ ଯାଇଥିଲେ, ଯେ ସେଠି ଆପଣ ବି କହିଥିଲେ ଯେ କି ଦୀର୍ଘ କିଛି ଦିନ ପରେ ଆଜି କିଏ ଆସିଥିଲେ, କ'ଣ ଆସିଥିଲେ, ଏଇ ବିଷୟରେ ସମାଧାନ କରିବା ପାଇଁ।
ବିଓ ଅଫିସରେ ଦିଆହେଇଛି। ଆଜି ବିଓ ସାର୍ ବି ଗାଁକୁ ଆସିଥିଲେ। ଏଠୁ ଆମେ କହିଲୁ, ଆଉ ଯଦି ଆମ ସ୍କୁଲ ଯଦି ନ ରହୁଛି, ଆଉ ଆମେ ସାର୍କୁ ଛାଡ଼ିବୁନି। ଯଦି ସ୍କୁଲ ଆମର ରହିଲା, ଆମେ ସାର୍କୁ ଛାଡ଼ିବୁ, ନହେଲେ ସାର୍କୁ ଛାଡ଼ିବୁ।
ବିଓ ସାର୍ କ'ଣ ପ୍ରତିକ୍ରିୟା ରଖିଥିଲେ? ତମକୁ କ'ଣ କହିକି ଗଲେ?
ସିଏ କହିଲେ, ତମେ ସାର୍କୁ ରଖ ବା ଯାହା କର, ମୁଁ କହିପାରିବିନି। ତମେ ସାର୍ ନାଁ ଲେଖା ହେଇନି ମାନେ ତମେ ସାର୍କୁ ରଖିବାର, ଆଉ ଆମେ ଚାଲୁ। ସେ କହିଲେ, ଆମେ ସେତିକି କହିଦିନା, ସେ ପଳେଇଲେ।
ଆଜି ଯେଉଁ ଅଟକ ରଖିଛନ୍ତି ଆପଣଙ୍କର ପ୍ରଧାନ ଶିକ୍ଷକ ଆଉ ସହକାରୀ ଶିକ୍ଷକଙ୍କୁ, ତାର ଉଦ୍ଦେଶ୍ୟ କ'ଣ?
ଆମ ସ୍କୁଲରେ ରହିଲେ ସାର୍ ଭଲ, ଆମ ସ୍କୁଲ ଭଲ, ଆମ ସବୁ ଭଲ।
ଅନୁଗୋଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।